ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। ମୁଇଁ ଭଲ ଅଛେ। ଫାଇନାଲି ଏବେ ଆସିକିରି ପହଞ୍ଚି ଯାଇଛୁ ଆମେ ବେଲବୁଡ଼ିଆ ଟାଇମ୍ ହରିଶଂକର ରେ। ଦେଖିପାରୁଥିବେ, ଦୋକାନ ବଜାର ମାନେ ଅଛି। ଆଉ କେନ୍ ଜାଗାରେ ଅଛନ୍ତି ଆପଣମାନେ ଜାଣି ପାରୁଥିବେ। ଶୁଣବାର୍ ଲାଗି ମିଳିଲା ଯେ ଗୋଟେ ଆମ୍ ଗଛରେ ଗୁରସ୍ ବାହାରୁଛେ ବୋଲିକିରି। ସେ ଜାଗାରେ ଆସିକିରି ଆମେ ଠିଆ ହେଇଛୁ। କହିବାକେ ଗଲେ ଆଜି ନାଇଁ ବାହାରବାର୍, ବନ୍ଦ ହେଇଯାଇଛେ। କାଲି ଦିନ ସାରା ବି ପୁରା ବାହାରୁଥିଲା ବୋଲୁଥିଲେ। ଆଉ ପରାଟ ଥାଳିରେ ପୁରା ଥାଲି ଥାଲି ବାହାରି ପୁରା ବହୁତ ବାହାରୁଥିଲା ବୋଲି କହୁଥିଲେ। ଯେନ୍ ଦୋକାନଟେ ଅଛି ଦେଖୁନ୍ ପଛଆଡ଼େ, ସେନର୍ ଲୋକମାନେ କହୁଛନ୍। ଆଉ ଦେଖୁନ୍ ଗଛଟା କେନ୍ତା ଅଛି ଦେଖମା ଚାଲ। ଆମର ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, ସେୟାର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ହଉଛି ସେ ଆମ୍ ଗଛ, ଯେନ୍ ଆମ୍ ଗଛେ ଗୁରସ୍ ବାହାରୁଥିଲା। ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ସେ ଆମ୍ ଗଛ, ଯେନ୍ ଆମ୍ ଗଛ ଗୁରସ୍ ବାହାରୁଥିଲା। ଦେଖୁନ୍, ବହୁତ ପୂଜା ପାଠ ବି କରାହେଇছে। ଏଇଟା ସେ ଜାଗା କେନ ବାହାରୁଥିଲା ଦେଖୁନ୍। କହିବାର ଚିହ୍ନା ବି ଅଛି ଦେଖୁନ୍। ଏଟା ଜାଣା ବି ହଉ, କିନ୍ତୁ ଇନର୍ ଲୋକମାନେ କହୁଛନ୍ ଯେ କାଲି ପୁରା ପରାଟ ଥାଲି ଥାଲି ବାହାରୁଥିଲା ବୋଲିକରି। ଆପଣମାନେ ଦେଖିପାରୁଥିବେ, ଏଇଟା ସେ ଗଛ। ଦେଖୁନ୍, ଏଇଟା ସେ ଜାଗା। ପୂଜା ପାଠ ବି କରାହେଇଛି। ଦେଖୁନ୍, ରସି ମାନେ ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଟା ହଉଛି ସେ ଆମ ଗଛ। କାଲି ବହୁତ ବାହାରୁଥିଲା ବୋଲି କହୁଥିଲେ। ଇନ ଗୋଟେ ଦୋକାନଟେ ଅଛି ଦେଖୁନ୍। ସେମାନେ କହୁଛନ୍ ଯେ ପୁରା ଥାଲି ଥାଲି ବାହାରୁଥିଲା ବୋଲି କହୁଥିଲେ, ପରାଟ ଥାଲିରେ ବହୁତଟେ। ଦେଖୁନ୍, ଏଇଟା ହଉଛି ସେ ଜାଗା। ଦୋକାନ ବଜାର ଅଛି, ଦୋକାନ ବଜାର ପଛଆଡ଼େ ଏଇ ଗଛଟା ଅଛି। ଏଇଟା ଦେଖୁନ୍। ଆର୍ ଇଆଡ଼େ ଅଛି ଦେଖୁନ୍ ଏଇଟା। ଆଉ ତ ଗୁରସ୍ ଗୁରସା ନି ବାହାରବା। ଯଦି ବାହାରୁଥିତା ବୋଲେ ଜାଣିପାରିଥିତା ଆକ୍ଚୁଆଲି ଗୁରସ୍ କି କାଣା ବୋଲିକିରି। ଚାଖି କରି ଜାଣିପାରିଥିତା, ଟେଷ୍ଟ କରିଥିତା। କହୁଛନ୍ ଯେ ପୁରା ବହୁତଟେ ବାହାରୁଥିଲା କାଲି ବୋଲିଥିଲେ, 8 ବଜେନୁ ସନ୍ଧ୍ୟା ତକ୍ ପୁରା ଏନ୍ତା ହିସାବରେ ବାହାରୁଥିଲା ଯେତେ ଯେ ପରାଟ ଥାଲି ବି ଛନେକେ ଫୁଲ୍ ହେଇଯାଉଥିଲା ବୋଲି କହୁଥିଲେ। ଆଉ ଏଇଟା ଟୁକେଲ ପିଲାମାନେ ବି ଅଛନ୍, ଦୋକାନ ଅଛି ତାଙ୍କର, ଇନର୍ ଲୋକ ହିଁ କହୁଛନ୍। ତାଙ୍କର କଥା ଶୁଣିକରି ତ ବାକି ସତ ଲାଗୁଛେ। ହେଲେ ଯଦି ଆଜି ଯଦି ବାହାରୁଥିତା ବୋଲେ ଦେଖିଥିତା, ସେଥିର୍ଲାଗି ଆସିଥିନୁ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ନିଶ୍ଚିତ ଭାବରେ ଆସ୍ବା। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍,